Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ମୁଁ କାହା ବିଷୟରେ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ନିଶ୍ଚୟ ଜଣାଇବା ପାଇଁ ଚାହିଁବି କି ଆପଣମାନେ ତ ଏହି ଅଭିନେତ୍ରୀ ବିଷୟରେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ। ତେବେ ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ କି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଫୁଲ୍ ଡିଟେଲ୍ସ ଜାଣିବେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହି ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ନେହା ନାଗେଶ୍ୱରୀ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ନାଁ ନେହା ନାଗେଶ୍ୱରୀ। ତେବେ ନେହା ନାଗେଶ୍ୱରୀକୁ ତ ଆପଣମାନେ ଚିକି ନାଁରେ ବେଶ ଭଲ ଭାବରେ ଜାଣିଥିବେ, କାହିଁକି ନା ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଘରେ ଘରେ ପରିଚିତ ହୋଇସାରିଛନ୍ତି। ତେବେ ଇଏ ହେଉଛନ୍ତି ନେହା ନାଗେଶ୍ୱରୀଙ୍କର ବାପା। ଆଣ୍ଡ ନେହା ନାଗେଶ୍ୱରୀ ପିଲାବେଳୁ ଆକ୍ଟିଂ କରିବା ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ, ଯାହାଫଳରେ କି ରଜ ସୁନ୍ଦରୀର ୱିନର ହେଲା ପରେ ତାଙ୍କ ପ୍ରଥମ ସିରିଏଲ୍ କରିବାର ଅପରଚ୍ୟୁନିଟି ଦେଇଥିଲା ତରଙ୍ଗ ଚ୍ୟାନେଲ୍, ଯାହାଫଳରେ କି ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋରି ପାଇଁ ତୋ ପାଇଁ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଚିକି। ତେବେ ଇଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ହିରୋ ରାମ, ଯାହାଫଳରେ କି କିଛି ବାଦ ବିବାଦରେ ସିରିଏଲ ଛାଡ଼ି ଦେଇଛନ୍ତି ଆପଣମାନଙ୍କ ପ୍ରିୟର ହିରୋ ରାମ, ଯାହାଫଳରେ କି ସେ ନିଜେ ହିଁ ସିରିଏଲ ଛାଡ଼ି ନାହାନ୍ତି, ତାଙ୍କୁ ସିରିଏଲରୁ ବାହାର କରାଯାଇଛି, ଏକଥା ମଧ୍ୟ କହିଛନ୍ତି ଆପଣମାନଙ୍କ ପ୍ରିୟ ହିରୋ ରାମ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ସେଇ ସିରିଏଲ ଛାଡ଼ି ଦେଇଛନ୍ତି ରାମ ରୁହି ଆଣ୍ଡ ଏବେ ନେହା ନାଗେଶ୍ୱରୀ ମଧ୍ୟ ସେଇ ସିରିଏଲ ଛାଡ଼ି ଦେଇଛନ୍ତି ଆଣ୍ଡ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଏକ ଖୁସିର ଖବର, ଯାହାଫଳରେ କି ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ତାଙ୍କର ଏକ ନୂଆ ମେଗା ଧାରାବାହିକଟି। ରାମ ଆଣ୍ଡ ଚିକୁକୁ ଆଉ ଥରେ ଆପଣମାନେ ଦେଖିବା ପାଇଁ ପାଇବେ ଜି ସାର୍ଥକରେ। ତାଙ୍କର ନୂଆ ସିରିଏଲ ନାଁ ହେଉଛି ଲାଗୁଛି ହେଇଗଲା ପ୍ରେମ, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ ଜି ସାର୍ଥକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବରେ ଦେଖିବେ।